ମିଳିଥିବ ତମକୁ ଆଉ।
ଆରେ ଖାଇ ଖାଇ 5 ଦିନ ହେଲା ମୋ ପଛପଟେ ଘାଇ ଖୋଲିଗଲାଣି।
କଣ ମହାନଦୀ ଖାଇ ନା ଦଳେଇ ଖାଇ?
ତଳେ ଘାଇ।
ହଉ, ମୁଁ ତମ ପାଇଁ ବଢିଆ ଔଷଧ ରଖିଛି।
କଣ କଣ ରଖିଛ ଟିକେ କହିଲ?
ପାଳ ତୁଟା, ପାଳ ତୁଟା। ଏଟା ଦେଇଦେବି, ଫିଫି ଟାଇଟି ହେଇଯିବ। ନବ ନବ।
ହଇରେ ନାତିଆ, ଆରେ ଏଠି ଏତେ ସାଜସଜା କଣ ପାଇଁ କହିଲୁ?
ଓ। ଆ ମୁଁ ତ କିଛି ଜାଣିନି।
ଆରେ ଏଠି କାଳିକା ମନ୍ଦିର ପ୍ରତିଷ୍ଠା ହୋଇଥିବାରୁ ଏଠି ନାଚ ଗୀତ ଭୋଜି ସାଜସଜା ସବୁ ଏଠି ହଉଛି। ହଇରେ ନାତିଆ, ଆମେ ଟିକେ ଗଲେ ହୁଅନ୍ତା ନାହିଁ?
କାଇଁ ବା ଦେଖାଲେ ଖାଇ ଖାଇ ଉପାସରେ କଣ ଆଇଛ କି? ତମ ପୁରା ଘାଇ ଫିଟି ଯାଇଛି ଖାଇ ଖାଇକା, ପୁରା ଅରୁଆ ଅମୁଲ।
ହଇରେ ନାତିଆ, ଆରେ ମୋ ସାଙ୍ଗରେ ଆଉ ଦି ଜଣ ବି ଭାଇନା ଅଛନ୍ତି, ତାଙ୍କୁ ଟିକେ ଡାକିବା।
ଆ, କିଏ କିଏ ଅଛନ୍ତି? ହଁ, ଡାକ।
ହଇରେ ଏ ଖାର ଭାଇନା, ଏତେ ବେଳ ହେଲା କୁଆଡେ ଗଲ ଏ? ଇଆଡ଼େ ଇଆଡ଼େ।
ଗୁଡୁ, କାନୁଆ ହାଟରେ ଛୋଟିଆ ଟିକିସଟା ଆଣିକି କରିଦବା।
ଓ ଭାଇନା, କଣ ପାଇଁ ଡାକ ପକେଇଲ କହିଲ?
ହଇଓ ଭାଇନା, ଆଉ ତମେ ଏତେ ବେଳ ହେଲା କୁଆଡେ ଥିଲ ମ?
ନାଇଁ ମ, ଭାଇନା, ତମେ ଜାଣିନ, 5 ଦିନ ହେଲା ଭୋଜି ଖାଉଛି, ହେଲେ ଟିକେ ଯାଇଦେବି ଇଆଡ଼େ।
ହଇଓ ଭାଇନା, ଆଉ ଏତେ ବେଳ ହେଲା କେହି ଜଣେ ଯଜମାନ ଆସିଲେ ନାହିଁ, ଆମେ ଏଠି ବସି କଣ କରିବା କହିଲ?
କଣ କରିବା? ଆରମ୍ଭ କର ଭଜନ ଗୀତ।
ଭଜନ କୀର୍ତ୍ତନ କରିବା।
ହଁ।
ହଇଓ ଭାଇନା, ତମେ ଏତେ ଭୟ କାହାକୁ କରୁଛ ମ?
ଆରେ ଭାଇନା, ମୋ ଘରେ ଯୋଉ ପୋଷା ବନ୍ଧା ଠାକୁରାଣୀ ଅଛନ୍ତି, ତାଙ୍କ ପାଟି ଭିତରେ ଖାଲି କଣ ଉଠୁ କଣ ଉଠୁ।
ହଇଓ ଭାଇନା,
ଆଉ ଯଦି ଘର ଦ୍ୱାର ପର ଉଠଉଛ, ତମେ ପର ଉଠଉଛ।
ହଇଓ ଭାଇନା, ସାମାନ୍ୟ ସ୍ତ୍ରୀ ଲୋକଟା ତା କଥାକୁ ଟିକେ ଭୁଲାଇ ଦେଲେ ଗଲା, ସିଏ କଣ କରିବ?
ଏଟା କାହାର?
ଆରେ ଭାଇନା, କ୍ଷୀରକୁ କୋଳି ପାହାଡ଼ ଦେଖିଛ?
ନାଇଁ ନାଇଁ,
କାଇଁ।
ସେଥିରେ 10 ପାହାଡ଼ ଟିକେ ଏତିକି କଷ୍ଟ, ତାଠୁ ଆହୁରି ଆମ ବାବୁଙ୍କ କଥା।
ଆ ଏତେ ଭୟ।
ଆରେ ଭାଇନା, ଆରେ ସେଇଥିପାଇଁ ତ ମୁଁ ମଙ୍ଗୁଳିଟି ଖାଇ ନାହିଁ, କାଦୁଅକୁ କି ଯିବାବେ ଗୋଡ଼ ଧୋଇ ହେବି କାହିଁକି?
ଆଉ ବାହାର ଯେ ଏତେ ମାଇନର ଛୁଆ କେତେ ହେଲାଣି ତମ?
ହେଲେ ଭାଇନା, କି ପାଇବା ପୂର୍ବରୁ ପୂର୍ବେ ଉଠା ମେଘ ପରି ମୋ ପେଟଟା ଖାଲି ଗୁଁ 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 ରଡି କରୁଛି।
ଆରେ ଅପାରଗ ହେଲେ ପୂର୍ବେ ମେଘ ଖାଲି ସାଇତି ରଖିଥା, ବାହାର କରିବୁ।
ହଉ ରେ ପୁଅ, ସେ ବାହାର କରୁ କି ନ କରୁ, ମୋର କିନ୍ତୁ ବାହାରି ଗଲାଣି।